ଜାତୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ ଚାର୍ଜସିଟ୍ରେ ହୋଇଛି ଏକ ବଡ଼ ଖୁଲାସା। ଏନ୍ଆଇଏ କହିଛି, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଏବଂ ତାଙ୍କ ସହଯୋଗୀ ଛୋଟା ସକିଲର ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଦାଉଦ ପାକିସ୍ତାନରୁ ଦୁବାଇ ବାଟ ଦେଇ ସୁରତ ଏବଂ ମୁମ୍ବାଇକୁ 25 ଲକ୍ଷ ଟଙ୍କା ପଠାଇଛନ୍ତି। ଏପରି ଗତ 4 ବର୍ଷ ମଧ୍ୟରେ 12ରୁ 13 କୋଟି ଟଙ୍କା ପଠାଯାଇଛି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ପରିଚୟ ଗୋପନ ରଖାଯାଇଛି। ତେବେ ପାକିସ୍ତାନରେ ଲୁଚି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଦାଉଦ। ବଡ଼ ନେତାଙ୍କ ସମେତ ଟାର୍ଗେଟ ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ବଡ଼ ସହର ରହିଛି। ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ମିଶି ଦାଉଦ ଇବ୍ରାହିମ୍ ପାକିସ୍ତାନ ଆତଙ୍କବାଦୀଙ୍କ ସହ ମିଶି ଭାରତ ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଛି। ଜାତୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ ଚାର୍ଜସିଟ୍ରେ ହୋଇଛି ଏକ ବଡ଼ ଖୁଲାସା। ଏନ୍ଆଇଏ କହିଛି, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଏବଂ ତାଙ୍କ ସହଯୋଗୀ ଛୋଟା ସକିଲର ପୁଣି ଥରେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଦାଉଦ ପାକିସ୍ତାନରୁ ଦୁବାଇ ବାଟ ଦେଇ ସୁରତ ଏବଂ ମୁମ୍ବାଇକୁ 25 ଲକ୍ଷ ଟଙ୍କା ପଠାଇଛନ୍ତି। ଏପରି ଗତ 4 ବର୍ଷ ମଧ୍ୟରେ 12ରୁ 13 କୋଟି ଟଙ୍କା ପଠାଯାଇଛି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ପରିଚୟ ଗୋପନ ରଖାଯାଇଛି। ତେବେ ପାକିସ୍ତାନରେ ଲୁଚି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଛି ଦାଉଦ। ବଡ଼ ନେତାଙ୍କ ସମେତ ଟାର୍ଗେଟ ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ବଡ଼ ସହର ରହିଛି। ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ମିଶି ଦାଉଦ ଇବ୍ରାହିମ୍ ପାକିସ୍ତାନ ଆତଙ୍କବାଦୀଙ୍କ ସହ ମିଶି ଭାରତ ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କରୁଛି।